ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମ ନୂଆ ଗୋଟିଏ ଅଧ୍ୟାୟ, ନୂଆ ଅଧ୍ୟାୟରେ ନୂଆ କଥା। ବାହାଘରଟିଏ ଯାଇଥିଲି, ସେଠି ଚର୍ଚ୍ଚା ଚାଲିଛି, ଝିଅ ଆଉ ପୁଅ ଉଭୟଙ୍କର ଜାତକ ମିଳେଇଛ ତ? ଜାତକ ନ ମିଳେଇକି ଯଦି ବାହାଘର କରିବ ବଡ଼ ଅସୁବିଧା ହେବ। ଏଇ କଥାଟା ଯେତେବେଳେ କାନରେ ପଡ଼ିଲା, ସେଇଦିନଠାରୁ ମନଟା କେମିତି ଗୋଳେଇ ଘାଣ୍ଟି ହେଉଥିଲା। ଆଉ ବିଚାର ଆସିଲା, ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଯଦି ସେଇ ବିଷୟବସ୍ତୁକୁ ଆମେ ଗ୍ରହଣ କରିବା ତାହେଲେ କ'ଣ ଅସୁବିଧା ହେବ? ବିଷୟବସ୍ତୁ କୋଷ୍ଠି ମେଳକ କରି ବିବାହ କରିବା କେତେ ଦୂର ଯଥାର୍ଥ, କେତେ ୟାକୁ ଗ୍ରହଣୀୟ ବୋଲି ଆମେ ମାନି ନେବା, ସେହି ସମ୍ପର୍କରେ ତର୍କକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ସ୍ୱାଗତ କରିବି ଓଡ଼ିଶାର ଘରେ ଘରେ ପରିଚିତ ଜ୍ୟୋତିଷାଚାର୍ଯ୍ୟ ଶ୍ରୀଯୁକ୍ତ ଦିବାକର ମିଶ୍ର ମହୋଦୟଙ୍କୁ। ସୁସ୍ୱାଗତମ। ବିବିଧ ପତ୍ରପତ୍ରିକାରେ ସୁନ୍ଦର ଆଧ୍ୟାତ୍ମିକ ଲେଖା ଦେଇ ନିଜର କଥାବସ୍ତୁ ବା ପ୍ରବଚନ ମାଧ୍ୟମରେ ଜନମାନସରେ ଆଧ୍ୟାତ୍ମିକ ଚେତନାର ଉଦ୍ରେକ କରୁଥିବା ଯୁବପ୍ରାଣର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ସୁସ୍ୱାଗତ। ବାମ ପାଖରେ ଅଛନ୍ତି ସୁନ୍ଦର ଆଧ୍ୟାତ୍ମିକ ବାର୍ତ୍ତା ଏବଂ ତତ୍ସମ୍ବଳିତ ସୁନ୍ଦର ଆନ୍ଦୋଳନର ପ୍ରଚାରକ ସୁବକ୍ତା ଶ୍ରୀଯୁକ୍ତ ସତୀଶ ମିଶ୍ର ମହୋଦୟ। ସୁସ୍ୱାଗତମ।
ଆଜ୍ଞା ନମସ୍କାର।
ଦିବାକରଜୀ, କୋଷ୍ଠି ମେଳକ କରି ବିବାହ କରାଯିବ ନଚେତ କରାଯିବ ନାହିଁ ନା କ'ଣ, ଏଇଆ ତ?
ନାଇଁ, ନଚେତ କରାଯିବ ନାହିଁ ସେଟା ତ ମୁଁ କହିପାରିବିନି। ଯାହାର ମନ ହେଲା ମେଳେଇବ, ନହେଲେ ନ ମେଳେଇବ। ମେଳାପକ କରିବା ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ଗୋଟିଏ ଅଙ୍ଗ। କାହିଁକି ନା ଯେପରି ଭାବରେ ବର୍ତ୍ତମାନ ସିନା ଦରକାର ପଡ଼ିଲାଣି କୋଷ୍ଠି ମେଳାକ ନ କରି ରକ୍ତ ମେଳକ କରାଯାଉଛି, କାରଣ ବିଜ୍ଞାନର ପ୍ରଗତି ପରେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମର ଏଇ ଜ୍ୟୋତିଷ ଶାସ୍ତ୍ର ହେଉଛି ବହୁତ ପ୍ରାଚୀନ ଶାସ୍ତ୍ର। ଏଠି ଏଇ ଯେଉଁ ମେଳକ ଦ୍ୱାରା ରାଶି ଆଉ ନକ୍ଷତ୍ର ଯେଉଁ ମେଳକ ଦ୍ୱାରା ପରସ୍ପର ମଧ୍ୟରେ କିପରି ସମ୍ବନ୍ଧ ସୁଦୃଢ଼ ହୋଇଥାଏ, କିପରି ଭାବରେ ତାଙ୍କର ସନ୍ତାନ ସନ୍ତତିରେ ପ୍ରୋବ୍ଲେମ୍ ହେଇନଥାଏ ଏବଂ ତାଙ୍କର ଯେଉଁ ବିଚାରଧାରା କିପରି ମନ ମିଶିଥାଏ, ଏଇଭଳି ଆମର କୋଷ୍ଠି ମେଳକ ଅଛି।
ମନ ମିଶିବ। ଶ୍ରୀ ସନ୍ନ୍ୟାସୀ,
ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ ଦୁଇଟି ଆତ୍ମା ପରସ୍ପରକୁ ବାନ୍ଧି ହୋଇ ରହିଥାନ୍ତି। ଗୋଟିଏ ହେଲା ପୁଅ, ଗୋଟିଏ ହେଲା ଝିଅ। ଆମ ଓଡ଼ିଆ କଥା ଅନୁସାରେ ଅଛି, ଘର ଦେଖିଦେବ ବର ଦେଖିଦେବ। କିନ୍ତୁ ଏ ଯେଉଁ କୋଷ୍ଠି ମେଳକର କଥା ଆସୁଛି ଯେ କୋଷ୍ଠି ମେଳକ କରିକି ପୁଅ ଝିଅଙ୍କର ବାହାଘର କରାଯିବା ଉଚିତ ବୋଲି, ତାହା ଯଦିଓ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଠିକ ଅଛି, ସତୀଶ ବାବୁ କ'ଣ କହିବେ?
ପ୍ରଥମ କଥା ହେଲା, ଏ କୋଷ୍ଠି ଫୋଷ୍ଠି କିଛି ନାହିଁ। ମଣିଷର ଜନ୍ମ ସମୟରେ ଏଠି ବସିକି ବର୍ତ୍ତମାନ ବିଜ୍ଞାନର ଏତେ ବିକାଶ ପରେ କେତେ ସେକେଣ୍ଡ ମାତ୍ର ପ୍ରୋଗ୍ରାମିଂ ଭୁଲ ହେଉଛି, ଚନ୍ଦ୍ରରେ ଗୋଟେ ଯାନ ପହଞ୍ଚି ପାରୁନାହିଁ। ବୃହସ୍ପତି, ମଙ୍ଗଳ, ରାହୁ, କେତୁ ଯେ ନାହାନ୍ତି, ଏମାନଙ୍କର ପୋଜିସନକୁ ନିର୍ଣ୍ଣୟ କରିବା ଏବଂ ତା ସହିତ ଗୋଟେ ଲୋକକୁ ସଂଲଗ୍ନ କରିବା, ସଂଯୁକ୍ତ କରିବା, ଇଏ ଗୋଟେ ଅନ୍ଧ ସମୟର ବିଚାରଧାରା ଥିଲା।
ସଂଯୁକ୍ତ କରିବା। ତଜ୍ଜନିତ ପ୍ରାଦୁର୍ଭାବ ଦ୍ୱାରା ତାର ବିବାହ ନିର୍ଣ୍ଣୟ କରିବା।
ଏବଂ ତଜ୍ଜନିତ ଭାବ ପ୍ରାଦୁର୍ଭାବ ଯାହା ଆପଣ କୁହନ୍ତୁ ଦ୍ୱାରା ତାର ବିବାହ ନିର୍ଣ୍ଣୟ କରିବା, ମୂଳ ଫାଉଣ୍ଡେସନର ଗଣିତଟା ହିଁ ଭୁଲ। ତେଣୁ ଏ କୋଷ୍ଠି ମେଳକ ଗୋଟେ ପ୍ରହସନ। ଯଦି ରକ୍ତ ମେଳକକୁ ଯଦି ଆପଣ ଧରି ନିଆଯାଉ, କୋଷ୍ଠି ମେଳକରେ କଥାଟା ବାହାଘର ଜୁଟିଗଲା, ତାପରେ ରକ୍ତ ମେଳକ ହଉନି, ତାହେଲେ କିଏ ଆଗରେ ରହିବ? ବିଜ୍ଞାନ ଆଗରେ ରହିବ ନା କୋଷ୍ଠି ବିଚାର ଆଗରେ ରହିବ? ଏଇଟା ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
କିନ୍ତୁ ରକ୍ତ ମେଳକ କୋଷ୍ଠି ମେଳକରୁ ଜାଣିହେବ ଯେ ପ୍ରକୃତରେ ଆଙ୍କର ରକ୍ତର ସମ୍ବନ୍ଧୀୟଟା କେମିତି ରହିବ, କାରଣ ଆମର ସବୁ ଗ୍ରହମାନଙ୍କର ପ୍ରଭାବ ମୁଁ ଆଗରୁ କହିଛି ଯେ ଗ୍ରହମାନ ନିଶ୍ଚୟ।
ସେଥିରୁ ଆପଣ ଜାଣିପାରିବେ।
ନିଶ୍ଚୟ ଭାବରେ।
ମାନେ ବ୍ଲଡ ଗ୍ରୁପ ଆପଣ ଜାଣିଦେବେ?
ଆଜ୍ଞା, ବ୍ଲଡ ଗ୍ରୁପ ନୁହେଁ, ସହିତ ରିଲେସନ।
ବ୍ଲଡ ରିଲେସନ।
ଯଦି ରକ୍ତ ମେଳକ କ'ଣ ପାଇଁ ହୁଏ? ସନ୍ତାନ ପ୍ରୋବ୍ଲେମ ହୁଏ ଯେ ତେଣୁ ସନ୍ତାନ ପ୍ରୋବ୍ଲେମ ପାଇଁ
ସନ୍ତାନ ପ୍ରୋବ୍ଲେମ, ରୋଗ,
ସେଇଟା କୋଉଠୁ?
ଆମେ ଯୋଉ ମେଳକ କରୁ ଅଷ୍ଟକୂଟରେ, ଦେଖନ୍ତୁ ଗୋଟେ ନାଡି ଦୋଷ ଦେଖାଯାଏ।
ସେଟା RS ଟା କଣ ରହିବ? ୟା RS ତା RS କୁ ମ୍ୟାଚ୍ କରିବ ନା ନାହିଁ, କଥା?
ନାଇଁ, ଶୁଣନ୍ତୁ, ନାଡି ଦୋଷକୁ ଆମେ ଯୋଉ ଦେଖୁ, ସେ ନାଡି ହେଉଛି ନକ୍ଷତ୍ର ଦୋଷ। ଯଦି ନକ୍ଷତ୍ର ଦୋଷ ଭୟଙ୍କର ଥିବ, ଯୋଉ ମଧ୍ୟ ନାଡିରେ ଥାଉ ବା ଏଭଳି ଅଛି, ଆମର ଯୋଉ ବିଚାର ଅଛି, ସେ ବିଚାରକୁ ଦେଖିକି ଆମେ ଜାଣିପାରିବୁ ଯେ ଆର ସନ୍ତାନ ଭିତରେ କ'ଣ ପ୍ରୋବ୍ଲେମ। ତା ସହିତ କେବଳ ଏତିକି ନୁହେଁ, ତା ଭିତରେ ଆମର ଗୋଟେ ମାଙ୍ଗଳିକ ଦୋଷ ରହିଛି, କ୍ରୂର ଗ୍ରହମାନଙ୍କର ଅବସ୍ଥିତି ରହିଛି ଏବଂ ଜାତକ ମେଳକ ସହିତ କୋଷ୍ଠି ମେଳକ। ମୁଁ ଗୋଟେ କଥା କହିଥିଲି, A to H method of କୋଷ୍ଠି ମେଳକ। ଆପଣ ଗୋଟେ ମନେ ରଖନ୍ତୁ। ଏ ମାନେ ହେଉଛି ଏଜ୍, ପ୍ରଥମେ ଏଜ୍ ଦେଖିବା ଦରକାର। ବି ରେ ହେଉଛି ବିୟୁଟି, ବିୟୁଟି ବି ଦରକାର। ସି ରେ ହେଉଛି କ୍ୟାରେକ୍ଟର, କ୍ୟାରେକ୍ଟର ବିଷୟରେ ଜାଣିବା ଦରକାର। ଡି ରେ ହେଉଛି ଯେ ସେଟା ଡାଉରି ବା ଡିମାଣ୍ଡ କହୁଛନ୍ତି ନୁହେଁ, that is gift. ଯେତେବେଳେ କନ୍ୟା ଦାନ କରୁଛ, ଦକ୍ଷିଣା ତ ନେବା ଦରକାର।
ଡିରୁ ଦକ୍ଷିଣା ହଉ।
ହଁ, ଦକ୍ଷିଣା। ତେଣୁ ଡିରେ ଇରେ ହେଉଛି ଏଜୁକେସନ, ଏଜୁକେସନ ଥିବା ଦରକାର।
ମାନେ ଜାତକ ବ୍ୟତିରେକେ ଏତକ କରିବେ।
ଏଫରେ ମଧ୍ୟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସିଏ ବି ଦେଖିବା ଦରକାର। ଏବଂ ଏଚ୍ ରେ ହେଉଛି EFG, G ରେ ହେଉଛି ତାଙ୍କର ଗ୍ରାଭିଟି କିଭଳି ଭାବରେ ସେମାନେ ରହିଛନ୍ତି, ଏଚ୍ ରେ ହେଉଛି ହେଲ୍ଥ। ତେଣୁ ଏ ଯେଉଁ ଜିନିଷ ଗୁଡ଼ାକ ଆମର A to H method ଅଛି, ସେଇଟାକୁ ଆମେ ଏଇ କୋଷ୍ଠି ମେଳକରେ ଆମେ ତାକୁ କହୁଛୁ ବର୍ଣ୍ଣ ମେଳକ, ବୈଶ୍ୟ ମେଳକ, ତାରା ମେଳକ, ଯୋନି ମେଳକ, ଗ୍ରହ ମୈତ୍ରୀତା ମେଳକ, ଭକୁଟ ମେଳକ, ରାଶିକୁଟ ମେଳକ, ଏବଂ ନାଡ଼ି ମେଳକ।
ମାନେ କଥାଟା ଆପଣଙ୍କର ଶବ୍ଦରେ ବଦଳି ଯାଉଛି।
ସେଇ ଜିନିଷଟା ଆପଣ ଯାହା କହୁଛନ୍ତି।
କିନ୍ତୁ ଆପଣ ଯୋଉ ଏ ଠୁ ଏଚ୍ ଯାଏଁ ତଥ୍ୟ ଦେଲେ, ତା ଦେହରୁ ଇ ରୁ ଇ ଏଜୁକେସନକୁ ବାଦ ଦେଲେ ମୁଁ ଆଉ ସବୁ କହିବି ରୂଢ଼ିବାଦୀ ଆଉ ରକ୍ଷଣଶୀଳ ବିଚାର। ବିୟୁଟି କ'ଣ ଆଜ୍ଞା?
ବିୟୁଟି
ଏଜ୍ ରହିବା କ'ଣ ନିହାତି ଦରକାର? ଗୋଟେ ନିହାତି ଧାର୍ଯ୍ୟ
ଆପଣଙ୍କୁ ମିଶ୍ର ଗୋଟେ କଥା କହିବି, ଆପଣ ଯେତେବେଳେ ବିବାହ ହେଇଥିବେ ସେତେବେଳେ ଆପଣ ବିନା ଦେଖିକିରି ବିବାହ ହେଇଥିଲେ?
ଦେଖନ୍ତୁ, ବ୍ୟକ୍ତିଗତ ଆଲୋଚନାକୁ ଯଦି ଯିବା, ମୁଁ ହଁ କି ନା କହିବି ତା ଭିନ୍ନ ନାଇଁ, ସେଇଟା ବ୍ୟକ୍ତିଗତ ରୁଚିର କଥା।
ବ୍ୟକ୍ତିଗତ ନୁହେଁ, ଏଇଟା ଜେନେରାଲି କଥା ମୁଁ କହୁଛି। 70% ଲୋକ, 80% ଲୋକ କହିବେ, ମୁଁ ବି କହିବି ଯେ ନାଇଁ, ମୋର ଗୋଟେ ବିୟୁଟି ଦରକାର।
କିନ୍ତୁ ଜଣେ ଜ୍ୟୋତିଷ ହିସାବରେ ଜଣେ ମହିଳା ବା ଜଣେ ପୁରୁଷର, ଜଣେ ମହିଳା ବା ପୁରୁଷର ବିୟୁଟି କୋଉଠୁ ଶୁଣନ୍ତୁ, ବିୟୁଟି ଗୋଟେ ବଜାରର କଥା।
ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଆକର୍ଷଣ, ସ୍ତ୍ରୀ ନାଇଁ, ସ୍ତ୍ରୀ ଆଉ ପୁରୁଷ ଭିତରେ ଗୋଟେ ଆକର୍ଷଣ ଶକ୍ତିର ଅର୍ଥ ହେବ।
ନାଇଁ, ଠିକ ଅଛି, ଠିକ ଅଛି।
କେମିତି ହବ
ମୁଁ କହିବା ପାଇଁ ଚାହୁଁଛି।
ବିତର୍କିତ ବିଚାର।
ବିତର୍କିତ ବିଚାର, ସତୀଶ ଯାହା କହୁଛନ୍ତି ବିତର୍କିତ ବିଚାର।
ମୁଁ ଦିପଦ କହିବା ମୁଁ ଦିପଦ କହିବା ପାଇଁ ଚାହୁଁଛି ଏଇଥିପାଇଁ, ଆମର ସତୀଶ ଭାଇ ହୁଅନ୍ତୁ ବା ଆମ ଦିବାକର ବାବୁ ହୁଅନ୍ତୁ, ଏ କଥାକୁ ନେଇ ଆମେ ବର୍ତ୍ତମାନ ଭିଡ଼ାଭିଡ଼ି ହେଉଛି, ଏହା ସତ୍ୟ।
ହଁ, ଆପଣ ପାଖକୁ ଯିବି।
ସତୀଶ ଭାଇ କହିଲେ କି ଯିଏ କୋଷ୍ଠି ଫୋଷ୍ଠି କିଛି ନୁହେଁ, ସେ କଥା ବି ନୁହେଁ। କାହିଁକି ନା ଯଦି ମୁଁ କହିବି ସୂର୍ଯ୍ୟ ନାହିଁ ବୋଲି, ତେବେ ସୂର୍ଯ୍ୟଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରାଯାଇପାରେ କି? ତା ନୁହେଁ। ପ୍ରଥମରୁ କହିଛି
ଦେଖନ୍ତୁ ସନ୍ନ୍ୟାସୀ ବାବୁ, ଆପଣ ଯାହା ବି କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢିଆ ପ୍ରଶ୍ନ ଯୋଡ଼ି ଦଉଛି, ତାପରେ ସମସ୍ତେ ଏ ବିଷୟରେ ଆଲୋଚନା କରିବେ। ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା, ସ୍ୱୟଂବର ହେଇଥିଲା ତ? ସୀତାଙ୍କର ସ୍ୱୟଂବର ହେଇଥିଲା?
ହେଇଥିଲା।
ହେଇଥିଲା। ସେଠି ଯୋଉ କଣ୍ଡିସନାଲ ଥିଲା ସବୁ ସର୍ତ୍ତମୂଳକ ବିବାହ, ସେଠି ତ ସେମାନେ ସର୍ତ୍ତ ଯିଏ ପୂରଣ କରିବ, ଭିକାରୀଟେ କରୁ, ଗୋଡ଼ ଭାଙ୍ଗି ଯାଇଥିବା ଲୋକଟେ କରୁ, ବଳ ଯିଏ ବି କରିବ, ସେ ପୂରଣ ବାହା କରିବ।
ମୁଁ ସେଇ ପ୍ରଶ୍ନକୁ ଆପଣଙ୍କୁ ଯାଉଛି।
ତେଣୁ ଦେଖନ୍ତୁ, ଶିବ ଧନୁଟା ଯିଏ ଭାଙ୍ଗିଲା ସିଏ ବାହା ହବ।
ଭାଙ୍ଗିଲା।
ସେଠି କୋଷ୍ଠି ମେଳକ ଦରକାର ପଡିନଥିଲା।
ଦରକାର ନଥିଲା, କଣ୍ଡିସନ ସାଟିସ୍ଫାଇଡ ହେବା ଦରକାର।
ଆଖିକି ଯିଏ ଭେଦ କରିବ ସିଏ ବାହା ହବ।
ସେଠି କୋଷ୍ଠି ମେଳକ ନଥିଲା।
କିନ୍ତୁ ସେମାନେ ଉଚ୍ଚ କୋଟିର ସ୍ୱାମୀ ସ୍ତ୍ରୀ ଥିଲେ।
ଖାଲି ସେତିକି ନୁହେଁ ଆଜ୍ଞା, ଖାଲି ସେତିକି ନୁହେଁ।
ତାହେଲେ ସେଠି କୋଷ୍ଠି ମେଳ କୋଉଠୁ ଆସିଲା? କୋଷ୍ଠି ମେଳ କାହିଁକି ଆସିଲା?
ଆମର ମୁସଲିମ ସମ୍ପ୍ରଦାୟରେ କୋଷ୍ଠି ମେଳକ ନାହିଁ। ତାଙ୍କର କ'ଣ ଅଛି ନା ମିଆଁ ବିବି ରାଜି ତ କିଆ କରେଗା ପାଜି। କେବଳ ଖାଲି ସେତିକି ନୁହେଁ, ଆମର ଯୋଉ 184 ଦେଶ ରହିଲା, ଯୋଉମାନେ ଜ୍ୟୋତିଷର ଜ ଅକ୍ଷର ଜାଣନ୍ତି ନାହିଁ, ଯୋଉ ବାହାଘର ତାଙ୍କର ହଉଛି, ସେମାନଙ୍କର କୋଷ୍ଠି ମେଳ କରିକି ହଉଛି କି?
କାଜି ନାହିଁ ଆଜ୍ଞା।
ହଉନାହିଁ, ନିଶ୍ଚିତ ରହୁନି। ଆଚ୍ଛା, ରାମ ସୀତାଙ୍କର ବିବାହ ଯୋଉ କଥାଟି ଆପଣ କହିଲେ, ସେଠି ତ ନିହାତି
ନାଇଁ, ସେଠି କଣ ଜ୍ୟୋତିଷ ମେଳ କରାହେଇଥିଲା?
ନାଇଁ, କରାହେଇନଥିଲା।
କରାହେଇନଥିଲା।
ତାହେଲେ ଆବଶ୍ୟକ ନାହିଁ।
ସେଥିପାଇଁ ତ 14 ବର୍ଷ ବନବାସ ରହିଲେ ରାମ, ସୀତା ରହିଲେ ରାବଣଙ୍କ ପାଖରେ। ମୁଁ କହୁନି, ଆପଣଙ୍କ ରାମାୟଣ କହୁଛି। ସେଥିପାଇଁ ତ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଗଲା।
ସୀତା ଚୋରି ହେଇଗଲେ, ରାବଣ ପାଖରେ ରହିଲେ, ରାମଚନ୍ଦ୍ର ବନକୁ ଗଲେ, କିନ୍ତୁ ତାଙ୍କର ଯୋଉ ପାରସ୍ପରିକ ପରିବାର, ସ୍ୱାମୀ ସ୍ତ୍ରୀର ଭିତରେ ଯୋଉ ସ୍ନେହ, ପ୍ରେମ, ସମ୍ମାନ ପରିବାରର, ସେଟା କମିଗଲା କି? କମି ନାହିଁ। ଭଲ ପରିବାର, ଭଲ ସ୍ୱାମୀ ସ୍ତ୍ରୀ ସେମାନେ।
ଏବଂ ସେମାନେ ପରବର୍ତ୍ତୀ ସମୟରେ ଆଦର୍ଶ ହେଲେ।
ଜୀବନରେ ଆଜ୍ଞା, ଜୀବନରେ କଣ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟଟା କଣ ସେଇ କୋଷ୍ଠି ମେଳକ ହେଇନଥିଲା ବୋଲି ହେଲା?
ତାହା ହିଁ ତାଙ୍କୁ ଆଦର୍ଶରେ ପରିଣତ କରିଲା।
ଆକ୍ସିଡେଣ୍ଟ ପୂର୍ବରୁ ଆମେ କହିବା କଥା ବିଚ୍ଛେଦ କାହିଁକି ହେଲା?
ନାଇଁ, ନା। ସେ ବିଚ୍ଛେଦ
ଠିକ ଅଛି, ମୁଁ
ବିଚ୍ଛେଦ କାହିଁକି ହେଲା?
ହେଇନି।
ଆପଣ ତାଙ୍କ କୋଷ୍ଠିକି ଦେଖନ୍ତୁ, ରାମଙ୍କର ଶୁଣନ୍ତୁ,
ବିବାହ ବିଚ୍ଛେଦ ହେଇନି। ବିବାହ ବିଚ୍ଛେଦ ହେଇନି।
ଦିବାକର
ବିଚ୍ଛେଦ ଯଦି ହେଇନି, ଏତେ ସମୟ ବାହାରେ ରହିଲେ, ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ନୁହେଁ?
ମତେ ଗୋଟେ
ତାଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡିଲା, ସେ ତାଙ୍କର ବିଚ୍ଛେଦ ନୁହେଁ? ତାଙ୍କୁ ସନ୍ଦେହ କରିବା ରାମଙ୍କର, ଇଏ ବିଚ୍ଛେଦ ନୁହେଁ?
ଗୋଟାଏ ମିନିଟ୍,
ତେଣୁ ତା ଅର୍ଥ ହଉଛି
ଆଜିକାଲି ଚାକିରି ପାଇଁ ଯାଉଛନ୍ତି।
ଗୋଟିଏ ମିନିଟ୍,
ଗୋଷ୍ଠୀ ମେଳକର
ମ୍ୟାଚ୍ କରିନଥିଲେ।
ନା, ନା, ଗୋଟିଏ ମିନିଟ୍ ମତେ ଦିଅନ୍ତୁ, ଗୋଟିଏ ମିନିଟ୍ ଦିଅନ୍ତୁ।
କୁଣ୍ଡଲି ମ୍ୟାଚ୍ କରି
ଶୁଣନ୍ତୁ, କଣ କରିଥିଲେ ଆପଣ କହୁଛନ୍ତି, ଆମେ କହୁନୁ।
ସନ୍ନ୍ୟାସୀ ବାବୁ, ହଁ।
ବର୍ତ୍ତମାନ ଜ୍ୟୋତିଷ ମହାରାଜ ଯାହା କହୁଛନ୍ତି ଯେ କୋଷ୍ଠି ମେଳକ ତାଙ୍କର ହେଇନାହିଁ ବୋଲି ସୀତା 12 ବର୍ଷ ବନରେ ରହିଲେ ଇତ୍ୟାଦି ଇତ୍ୟାଦି କହିଲେ, ଆପଣ ମୋତେ ଗ୍ୟାରେଣ୍ଟି ଦେଇ କହିପାରିବେ କି ଆପଣ ଆଜି ପର୍ଯ୍ୟନ୍ତ ଯେତେ ବର କନ୍ୟାଙ୍କର କୋଷ୍ଠି ମେଳକ କରିଛନ୍ତି, ତାଙ୍କ ଜୀବନରେ କେବେ ଝଗଡ଼ା ହେଇନାହିଁ, ତାଙ୍କ ଜୀବନ କେବେ ଛାଡ଼ପତ୍ର ଦିଆନିଆ ହେଇନାହାନ୍ତି, ତାଙ୍କ ଜୀବନ କେବେ ମାରପିଟ ହେଇନାହାନ୍ତି ବୋଲି?
ଶୁଣନ୍ତୁ, ବହୁତ ଗୋଷ୍ଠୀ ମୁଁ ଷ୍ଟଡି କରିଛି, ମୋର ଅନୁଭୂତି ମୁଁ କହୁଛି। ଗୋଷ୍ଠୀ ମେଳକରେ ଯେଉଁ ଅଷ୍ଟକୂଟ ମେଳକ ବା ଦଶକୂଟ ମେଳକ ରହିଛି, ତାହା ସହିତ ବି ଆମେ ବହୁତ ବର୍ତ୍ତମାନ ପ୍ରଗତି କଲାଣି ଜ୍ୟୋତିଷ ଶାସ୍ତ୍ର। ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ଆମର ଯେଉଁ ମାଙ୍ଗଳିକ, ଯେଉଁ ମଙ୍ଗଳକୁ ନେଇ, କିନ୍ତୁ କିଛି ଜ୍ୟୋତିଷ ଯେଉଁମାନେ ଜ୍ୟୋତିଷଗିରି କରୁଛନ୍ତି ସେମାନେ ଭୟଭୀତ କରାନ୍ତି, ସେଇଟା ଭୁଲ। କିନ୍ତୁ ଏ ଯେଉଁ ଶାସ୍ତ୍ରର ଯେଉଁ ନୀତି ନିଶ୍ଚୟ ଭାବରେ କେବେ ନୁହେଁ ଆଜ୍ଞା।
ଭୁଲ ନୁହଁ।
ଆକୁ ଗର୍ଗ, ପରାଶର, ଯୋଉ ଗୁରୁଙ୍କ କଥା ପଡ଼ିଛି, ଯୋଉ ବ୍ୟାସ, ବଶିଷ୍ଠ, ବରାହମିର, ସେମାନେ କ'ଣ ଏତେ ପୂର୍ବଜମାନେ ଭୂତ ଥିଲେ?
ସେମାନେ ଠିକ ଅଛନ୍ତି।
ସେମାନେ ଠିକ ଥିଲେ ତ ତାଙ୍କର ଲେଖିଥିବା ଶାସ୍ତ୍ର ତାହେଲେ ଭୁଲ?
ସେମାନେ ଠିକ ଅଛନ୍ତି।
ତାହେଲେ ଆପଣ ଭୁଲ ନା ସେମାନଙ୍କର ଲେଖିଥିବା ଶାସ୍ତ୍ର ଭୁଲ? କିଏ ଲେଖିଛି? ମୁଁ ତ କହୁନି, ଦିବାକର ମିଶ୍ର କହୁନି ଏଠି କି ସନ୍ନ୍ୟାସୀ ବାବୁ କହୁନାହାନ୍ତି, ମୁଁ ଯାହା ଶାସ୍ତ୍ର କହୁଛି।
ତେଣୁ ଯୋଉ
ଯେତେ ବିବାହ ଆମେ ଦେଖିବା ପୁରାଣ ଶାସ୍ତ୍ରରେ, ମୋ ଜାଣିବାରେ କୋଉଠି ବସିକିରି ଜାତକ ମେଳକ କରିଥିବାର କୋଉଠି କାହିଁ ନଜିର ନାହିଁ।
ନାଇଁ, ପୁରାଣ ଭାଗବତରେ ଆପଣ ଶିବ ଇଣ୍ଟର ରିଲିଜିଅନ ବା ଯୋଉ ଇଣ୍ଟର ରିଲିଜିଅନ ବିବାହ କରିଥିଲେ, କାରଣ ଶିବ ନିଜେ ଗଡ଼ୱାଲ ଥିଲେ ଏବଂ କନ୍ୟାକୁମାରୀରେ ପାର୍ବତୀ ଥିଲେ। ତେଣୁ ତା କଥା ନୁହେଁ। ତେଣୁ ସେଥିପାଇଁ ବି ତାଙ୍କୁ ସେଇଟା ଭୋଗ କରିବାକୁ ପଡ଼ିଥିଲା ସମସ୍ତଙ୍କୁ, କାରଣ ଗ୍ରହମାନଙ୍କର କାମ ହେଉଛି ଭଗବାନ ଯିଏ ପରମାତ୍ମା, ସେ ଶକ୍ତି ସେ ମଣ୍ଡଳ ଭିତରେ ଦିଆହେଇଛି।
ବାହା ହେଇଗଲେ ବୋଲି ଡିଷ୍ଟର୍ବ ହେଲା, ଏମିତି କଥା ନାହିଁ।
ଆଜ୍ଞା ଶୁଣନ୍ତୁ, ଆପଣ ତ ଜନ୍ମ ବେଳୁ କଷିଦେଲେ 20 ବର୍ଷ ଯାଏଁ ଏଇ ଦଶା ରହିବ, 22 ବର୍ଷରୁ ଏଇ ଦଶା ରହିବ, 30 ବର୍ଷରୁ ଏଇ ଦଶା ରହିବ, 40 ବର୍ଷରୁ ଏଇ ଦଶା ରହିବ। ପୁଣି ମଝିରେ ଯଦି ବାହାଘର ଏପଟ ସେପଟ ହେଇଗଲା, ପୁଣି ଦଶାଟା କ'ଣ ପରିବର୍ତ୍ତନ ହେଇଯିବ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଶାସ୍ତ୍ର କହୁଛି ଜନ୍ମ, ବରଣ, ମରଣ ଆର ବିଧି ଆଉ ବିଧାନ ବର୍ତ୍ତମାନ ବି ରିସର୍ଚ୍ଚ ଚାଲିଛି।
ସେ ସମୟଟା ବଦଳିଯିବ, ଜନ୍ମ କୁଣ୍ଡଳୀର ଅନୁସାରେ ଭାଗ୍ୟଟା ବଦଳିଯିବ।
ଆଚ୍ଛା ସତୀଶ ବାବୁ, ଗୋଟେ ସୁଖକର ଦାମ୍ପତ୍ୟ ଜୀବନ ପାଇଁ ଦି ଜଣଙ୍କର ବୁଝାମଣା ଭଲ ହେବା ଦରକାର, ଦି ଜଣ ଭଲ ଏଜୁକେଟେଡ୍ ହେବା ଦରକାର। ତାଙ୍କ ଭିତରେ ଯଦି ପ୍ରକୃତରେ ପ୍ରେମ ଭାବ ରହିଲା, ତାଙ୍କ ପରିବାର ଭଲ ଚାଲିବ। ଇଏ ହେଉଛି ଗୋଟେ ସାଧାରଣ ଭାବେ ବୁଝା କଥା। ଏଥିରେ କୋଷ୍ଠୀର କ'ଣ ଭୂମିକା?
ମୁଁ ତ ପ୍ରଥମରୁ କହୁଛି କୋଷ୍ଠୀର କିଛି ହିଁ ଭୂମିକା ନାହିଁ। ଯେତେବେଳେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସେତେବେଳେ ମାନସିକ ସ୍ତରରେ ନିଜେ ନିଜକୁ ପରସ୍ପରକୁ ପ୍ରସ୍ତୁତ କରିସାରିଥାନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ଆଡଜଷ୍ଟ କରିକି ଚଳିବାର ଅଛି, ତାଙ୍କର ମୋ ସହିତ ଆଡଜଷ୍ଟ କରି ଚଳିବାର ଅଛି। ଏମିତି ସମ୍ଭବତଃ ପ୍ରାୟ କୌଣସି ପରିବାର ନଥିବ ଯୋଉଠି ଛୁଟମୁଟ ଛୁଟମୁଟ କଳହ ଚାଲିନଥିବ। ତେଣୁ ଇଏ ଗୋଟେ ସାମାଜିକ ବ୍ୟବସ୍ଥା। ଆଉ ଅଭାବ ଅସୁବିଧା ସବୁବେଳେ ଚାପଗ୍ରସ୍ତ କରେ ଗୋଟେ ପାରିବାରିକ ଜୀବନକୁ, ଯାହାକୁ କୁହନ୍ତି ଦୁଃଖର ଜଞ୍ଜାଳର ଜୀବନକୁ। ଏବଂ ଆଧୁନିକ ସମୟରେ ଗୋଟେ ଚ୍ୟାଲେଞ୍ଜ ଆସୁଛି, ତାକୁ ଆହ୍ୱାନ କରିବା ପାଇଁ ଲୋକ ପାଖରେ ସାମର୍ଥ୍ୟ ନାହିଁ, ତା ବି ପାରିବାରିକ ଅଶାନ୍ତି ସୃଷ୍ଟି ବୁଝାମଣା
ବୁଝିଲେ ପାରିବାରିକ ଜୀବନ ବଢିବ, ବଞ୍ଚିବ। ନାଇଁ, ସନ୍ନ୍ୟାସୀ ବାବୁ, ଆଉ ଗୋଟେ କଥା ବି ମୋ ବିଚାରକୁ ଆସିଲା। ଏମିତି ବି ପରିସ୍ଥିତି ଅଛି ଯୋଉଠି ଲୋକ 2 4ଟା 5ଟା 6ଟା ଜାଗା ବୁଲିଲାଣି, ଜାତକ ଧରିକିରି ବୁଲିଛି, ହଁ, ଜାତକ ମେଳକ କରି ଏ ଝିଅଟି ଜାତକ ମେଳକ ହେଲାନି ନା ଏଇଠି ହେଲାନି, ହଠାତ୍ ତାର ଝିଅ ମନକୁ ମାନିଛି, ଦେଖିଲା ଭଲ ବି ଯୌତୁକ ଇତ୍ୟାଦି ଇତ୍ୟାଦି ମିଳିବ, ସେ ଜାତକକୁ ପଛପଟକୁ ଆଣି ପକେଟରେ ପୁରେଇ ଦେଲା, କହିଲା ନାଇଁ ନାଇଁ ଆମର ତ ସର୍ବମଙ୍ଗଳ ଜଗନ୍ନାଥ କରିକିରି କରିବା। ଆଉ କ'ଣ ତାହେଲେ ଅସୁବିଧା ହେଲା? ଏବଂ ଦେଖାଯାଉ ତାଙ୍କର ବି ପାରିବାରିକ ଜୀବନ ଭଲ ବି ଚାଲୁଛି।
ଆମ ଓଡ଼ିଆ ଘରେ ବିଶ୍ୱାସ
କ'ଣ କିଛି ଅସୁବିଧା ଅଛି?
ଠିକ ଅଛି, ଇଏ ହେଉଛି ଗୋଟେ ବିଶ୍ୱାସ।
ଦିବାକର ବାବୁଙ୍କଠୁ ଉତ୍ତରଟା ନେଇଯିବା, ତାପରେ ଆପଣ ୟାକୁ କହିବେ।
ଲୋକମାନଙ୍କର ଗୋଟିଏ ଚିନ୍ତାଧାରା, ଯେତେବେଳେ କିଛି ନ ପାରିବେ, କାରଣ ଯୋଉଟା ଶାସ୍ତ୍ର କହୁଛି, ମୁଁ କହୁଛି ଯେ ଇଏ ଯୋଉ ମେଳକ ହଉଛି ପୁରା ସ୍ୱୟଂ ସିଦ୍ଧ, ଏବଂ ଆମେ ଜାଣିପାରିବୁ ଯେ ଲୋକର ପ୍ରକୃତରେ ଆଚାର ବିଚାର ଦି ଜଣଙ୍କ ମିଳୁଛି ନାହିଁ, ପ୍ରେମ ଭାବ ଅଛି ନା ନାହିଁ। ଯାହା କଥା କହିଲେ, ପ୍ରେମର ଭାବଟା ହେଉଛି ସପ୍ତମ ଭାବ, ମନେ ରଖିଥାନ୍ତୁ। ସପ୍ତମ ସହିତ ଲଗ୍ନର ଭାବ ଯଦି ଭଲ କି ରହେ, ସେ ଭଲ ପ୍ରେମ ଭାବ ରହିବ। ଏମିତି ବି ଜଣେ ଜଣେ ଅଛନ୍ତି ସ୍ୱାମୀ, ଆମେ ଦେଖିଛୁ, ଷ୍ଟଡି କରିଛୁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଜାତକ ଆସିଥିବେ ଆଫ୍ଟର ମ୍ୟାରେଜ ବି, ମୁଁ ଏମିତି ବି କହିଛି ଯେ ତମେ ଗୋଟେ ବେଡ୍ରେ ଶୋଇପାରୁନଥିବ, କାରଣ ତମର ଏଇ ପ୍ରୋବ୍ଲେମ ଦେଖାଯାଉଥିବ, ସେ ହଁ ବି ମାରିଛନ୍ତି। ଏମିତି ବି ବହୁତ ଆଫ୍ଟର ମ୍ୟାରେଜ ବି ଦେଖାଯାଇଛି। କାହିଁକି ଦେଖାଯାଇଛି? ଆପଣ ଯୋଉ ଦଶା ମହାଦଶା କଥା କହିଲେ, କାରଣ ଏ ସମୟରେ ସମୟ ହେଲେ ଏଇଟା ଆସେ।
ତାହେଲେ ଆପଣ କହୁଛନ୍ତି ନିହାତି କୋଷ୍ଠି ମେଳ କରିବାର ଥିଲା।
କୋଷ୍ଠି ମେଳକ
ନାଇଁ, ସନ୍ନ୍ୟାସୀ ବାବୁ।
କୋଷ୍ଠି ସିନା ଥିଲେ ମେଳକ କରିବ। ଅନେକ ଲୋକ ଅଛନ୍ତି, ଅନେକ ବରକନ୍ୟା ଅଛନ୍ତି ବା ପୁଅ ଝିଅ ଅଛନ୍ତି, ତାଙ୍କର ଜନ୍ମ ଜାତକ କିଛି ଜାତକ ନାହିଁ।
କୋଷ୍ଠି ନାହିଁ, ବଢିଆ କଥା।
ସେଠି ଜ୍ୟୋତିଷ ଭାଇମାନେ କ'ଣ କରୁଛନ୍ତି?
ମୁଁ ତ ମୋର ଜନ୍ମଠୁ ଆଜ୍ଞା ହେଇନଥିଲା, ମୋର ବାହାଘର ପରେ ମୁଁ ଏଇ ଜ୍ୟୋତିଷ ବନ୍ଧୁମାନଙ୍କ ସହିତ ମିଶିବା ପରେ ସେମାନେ ମୋ ଜାତକ କରିଛନ୍ତି।
ଯେ କ'ଣ ତମ ନା? ତମ ନାଁ ହେଲା ସନ୍ନ୍ୟାସୀ, ନା ସ ଅକ୍ଷର ହେଲା କୁମ୍ଭ ରାଶି। କ'ଣ ତମ ନା? ନା ମୋ ନାଁ ହେଲା ପାର୍ଥସାରଥୀ, ନା ପ ଅକ୍ଷର ଯାହା ଆସିବ ଦେଖ କ'ଣ ହଉଛି।
ସନ୍ନ୍ୟାସୀ ବାବୁ, ଏ ଶାସ୍ତ୍ରରେ ଆମର ନାହିଁ ନାମ ରାଶିରେ।
ଆପଣଙ୍କ
ମୁଁ କହିଦଉଛି, ନାମ ରାଶିରେ ବିବାହ ମେଳକ ନାହିଁ, ଶାସ୍ତ୍ର କହୁଛି। କୋଉଠି ନାଇଁ, ଆପଣ ନାଇଁ, କରଉଛନ୍ତି ଯୋଉମାନେ, ମୁଁ କହିଛି ନା, ଜ୍ୟୋତିଷକୁ ଆପଣ ଭୁଲ କହିପାରିବେନି।
ମେଳକ କରଉଛନ୍ତି।
ମେଳକ ବା ମେଳାପକ ଯୋଉ ଜ୍ୟୋତିଷର ଶାସ୍ତ୍ରରେ ରହିଛି ତାକୁ ଆପଣ ଭୁଲ କହିପାରିବେନି, କିନ୍ତୁ ଜ୍ୟୋତିଷକୁ ଆପଣ ଭୁଲ କହିଲେ ତା ଠିକ, କାରଣ ଆପଣ ଡାକ୍ତର ବିଦ୍ୟାଟାକୁ ଭୁଲ କହିବେନି। ତେଣୁ ଆମର ନାହିଁ, ନାମ ରାଶିରେ ମେଳକ ନାହିଁ, ଯୋଉମାନେ କରୁଛନ୍ତି ସେଟା ଭୁଲ।
ମୁଁ ନିଜ ଉଦାହରଣ କହିଲି, ନଥାଇକି ଜାତକ ମଧ୍ୟ ତ ବିବାହ ହେଲା ଏବଂ ଆମେ ପାରିବାରିକ ଜୀବନ ଆଜି ଆଉ ମୋ ପରି ମୁଁ ବିଶ୍ୱାସ କରୁଛି ସତୀଶ ଭାଇ ବି ମାନିବେ, ବହୁତ ଏମିତି ଅଛନ୍ତି।
ବଢିଆ ସୁନ୍ଦର ଭାବେ କଟୁଛି।
ହେଇପାରେ।
ଏମିତି ଆମର ସନାତନ ପରମ୍ପରାକୁ ବାଦ ଦେଇ ବିଶ୍ୱରେ ଯଦି 400-500 କୋଟି ଲୋକ ଥାଆନ୍ତି, ଆମର 100 କୋଟି କି ବାଦ ଦେଇଦେଲେ ଆହୁରି 350 କୋଟି ଲୋକ ରହିଲେଣି, ଏବଂ ସେମାନଙ୍କର ବିବାହ କୋଉଠି ତାଙ୍କର ଜାତକ ଅଛି?
ନାହିଁ।
ନାହିଁ। ତାହେଲେ ବିଶ୍ୱ ଜାତକ ବିନା ବିବାହ, ତାହେଲେ ତ ବିଶ୍ୱ ନଷ୍ଟ ହେଇଯାନ୍ତା।
ଆପଣ ଫ୍ୟାମିଲି କୋର୍ଟରେ ଯାଇକି ଦେଖନ୍ତୁ କେତେ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ପ୍ରତିଦିନର କେସ୍ ଚାଲିଛି। ମୁଁ ସେଟା ପ୍ରତ୍ୟକ୍ଷଦର୍ଶୀ। ଆପଣ କେବେ କୋର୍ଟକୁ ଯାଆନ୍ତୁ, ଆପଣ ଦେଖନ୍ତୁ, percentage many percent, 80 to 90%। ଆପଣ ଜଣେ ସୋସିଆଲ ୱାର୍କର, ଆପଣ ନିଜେ କୁହନ୍ତୁ, ବର୍ତ୍ତମାନର ସମସ୍ୟା କେବଳ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ବନ୍ଧ ନାହିଁ।
89% ହେଇଥିବ। ନାଇଁ, 89% ହେଇଥିବ। 80-90% ନୁହେଁ।
ଆପଣ ସେଟା କଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋର ଷ୍ଟଡି ହିସାବରେ ମୁଁ ଦେଖୁଛି, ମୋ ପାଖକୁ ବି ଆସୁଛନ୍ତି ଯେଉଁମାନେ, କ'ଣ ଆଜ୍ଞା କଥା କ'ଣ, ଆମେ ଦେଖିଲୁନୁ, ଝିଅଟାକୁ ଜାଣିପାରିଲୁନୁ, ଆଉ ଏମିତି ଅବସ୍ଥା ହେଇଗଲା ଆଜ୍ଞା।
ଯାହାର ଭାଙ୍ଗି ଯାଇଛି ସେଇ ଆସିଛନ୍ତି।
ନାଇଁ, ଭାଙ୍ଗି ଯାଇଛି ହେଇସାରିଲା ପରେ ଆଜ୍ଞା ଆସିଛନ୍ତି।
ଯାହାର ନ ପଡୁଛି ସେଇ ଆସିଛନ୍ତି।
ଆସି ସାରିଲା ପରେ ମୁଁ ଦେଖିଲି ବୋହୂଟା କ'ଣ ଆଉ ଗୋଟେ ପିଲା ସହିତ ସମ୍ପର୍କ ରଖିଛି। ହେଇପାରେ।
ସୁବିଧା ମିଳିଲା କହିବା ପାଇଁ।
ଶୁଣନ୍ତୁ, ତେଣୁ ଆପଣ ଯୋଉ ବର୍ତ୍ତମାନ ସୋସାଇଟି ଉପରେ ଆପଣ କହୁଛନ୍ତି, ଆପଣ ଯଦି ଖାଆନ୍ତୁ, ଆପଣ କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତୁ, ଆପଣ ସାତ୍ವಿକ ଭୋଜନ ନ କରନ୍ତୁ, ଆପଣ ଯୋଗ ବ୍ୟାୟାମ କରନ୍ତୁନୁ, ଜ୍ୟୋତିଷକୁ ବିଶ୍ୱାସ କରନ୍ତୁନୁ, ମେଳକୁ ବିଶ୍ୱାସ କରନ୍ତୁନୁ, ସମାଜର ପରିସ୍ଥିତି ଯାହା ଅଛି ସେ ହେବ, ଆଗକୁ ବି ଆହୁରି ବଢ଼ିବ। ତେଣୁ ସେ ଆପଣଙ୍କର ଚିନ୍ତାଧାରା। କିନ୍ତୁ ଶାସ୍ତ୍ର ଅନୁଯାୟୀ ଜ୍ୟୋତିଷ ମେଳକ ଦ୍ୱାରା ବା ଯୋଉ ମେଳାପକ ଦ୍ୱାରା, ଜାତକ କୋଷ୍ଠୀ ମେଳ ଦ୍ୱାରା ଯଦି ବିବାହଘର କରାଯାଏ, ଜାତକକୁ ବିଚାର କରି, ଠିକ ଭାବରେ ବିଚାର କରି, ଭଲ ଜ୍ୟୋତିଷଙ୍କ ସହିତ ବିଚାର କରି ଯଦି କରାଯାଏ, ସୁନିଶ୍ଚିତ ବୈବାହିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପରିବାର ଗୋଟେ ବୈକୁଣ୍ଠ ସମାନ ପରିବାର ନିର୍ମାଣ।
ମୁଁ ଏଇଠି ଟିକେ ଇଣ୍ଟରପ୍ରିଟ କରିବି। କୋଷ୍ଠି ମେଳକ ହେଇନାହିଁ ବୋଲି ଆପଣ କହୁଛନ୍ତି, କୋର୍ଟ କଚେରୀ ଯାଆନ୍ତୁ, ଦେଖନ୍ତୁ କେତେ ଛାଡ଼ପତ୍ର ମାମଲା ଆସିଥିବ। କିନ୍ତୁ କୋଷ୍ଠି ମେଳକ କରିସାରିବା ପରେ ବିବାହ ବନ୍ଧନର 15 ବର୍ଷ 20 ବର୍ଷ ପରେ ବି, ମୁଁ ଯେହେତୁ ଘର ମୋର କଟକ ହାଇକୋର୍ଟ ପାଖରେ, ମୁଁ ବି ଦେଖୁଛି ଅନେକ ଛାଡ଼ପତ୍ର ମାମଲା ଆସୁଛି। ତା ବାବଦରେ କ'ଣ କହିବି?
ଯେଉଁମାନେ ଭଲ ବିଚାରକ ସେମାନେ ଭଲ ନିଶ୍ଚୟ ଡାକ୍ତରମାନଙ୍କ ମେଡିସିନ ଡିଫର୍ସ।
ତାମାନେ ମେଡିସିନ ଡିଫର୍ସ।
ଆପଣ ଜାଣିଥିବେ, ଡାଇବେଟିସ୍ ସେ ଇନ୍ସୁଲିନ 22 ଦେଲାଣି, ପୁଣି 40 ଗଲାଣି, ପୁଣି 8 ଗଲାଣି।
ପାଠ ସମାନ।
ଭୁଲ କାହାର?
ସବୁ ତକ ସମାନ ଅଛି।
ଭୁଲ କାହାର?
ପାଠ ସମାନ।
ପାଠ କିନ୍ତୁ ଆଜ୍ଞା ଜ୍ୟୋତିଷରେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଚାର କରାଯାଉ। ଯୋଉ ଶାସ୍ତ୍ରକୁ ଆପଣ କହୁଛନ୍ତି ଅନ୍ଧବିଶ୍ୱାସ ବୋଲି, ନୋ, କେବଳ ଅନ୍ଧବିଶ୍ୱାସ ହେଇପାରିବ। ଜନ୍ମ ହେଲା କ୍ଷଣି ପ୍ରକୃତି ବା ନେଚରର ସ୍ୱଭାବ ଏବଂ ଗୁଣକୁ ନେଇ, ସେଇ ସ୍ଥାନର ପ୍ରକୃତିକୁ ନେଇକି ସେ ଜନ୍ମ ନେଇଥାଏ। ଏହାକୁ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରୁଛି ଏବଂ ସେଇ ପ୍ରକୃତି ଏବଂ ସ୍ୱଭାବ ସହିତ ସେ ମଣିଷ ବଢ଼ିଥାଏ। ଯଦି ଗୋଟେ ଜଙ୍ଗଲରେ ଛାଡ଼ି ଦିଆଯିବ, ଜନ୍ମ କରିଲା ପରେ ସେ ଜଙ୍ଗଲୀୟ ସ୍ୱଭାବ ନେଇକି ଆସିବ। ତେଣୁ ସମୟ କହିବ ଯେ ଆପଣ ଜାଣିଛନ୍ତି, ଆପଣ ଆ ପୂର୍ବରୁ ବି କହୁଥିଲେ। ତେଣୁ ଗୋଟିଏ କଥା ହେଉଛି, ଏ ଯେଉଁ ମେଳାପକ ଯେଉଁ ହେଉଛି, ଇଏ science, it is a totally ବିଜ୍ଞାନ।
ଆପଣ ସଂଶୋଧନ ବି କରି ପକଉଛନ୍ତି, ନାଡ଼ି ନ ମିଶିବ ତାକୁ ଅମକେଇ ପୂଜା ସମକେଇ ପୂଜା କଲେ
ସେ ତାର ଜ୍ୟୋତିଷ ଭେରାଇଟି ଅଫ ବିଚାର। ମୁଁ ବିଚାର ଉପରେ କହୁନି, ବିଚାର କ'ଣ, କିନ୍ତୁ ନାଡ଼ି ନାହିଁ, ଧର କେବଳ ନାଡ଼ି ଦୋଷ ନୁହେଁ, ନାଡ଼ି ଦୋଷର ପରିହାର ଯୋଗ ଅଛି। ସମସ୍ତେ କହୁଛନ୍ତି ମଧ୍ୟ ନାଡ଼ିରେ ପଡ଼ିଛି, ତମର କୋଡ଼ ଇଏ ନାଡ଼ିରେ ପଡ଼ିଛି, ନାଗ ନାଡ଼ିରେ ପଡ଼ିଛି, ବିବାହ କଲେ ମୃତ୍ୟୁ ହେଇଯିବ। ନାଇଁ, ସେମିତି ନାଇଁ। ନାଡ଼ିର ବି ଇଏ ରହିଛି ଆମର ସବୁ। ସେଥିପାଇଁ ଜ୍ୟୋତିଷ ତ ଭାଷ୍ଟ ସବଜେକ୍ଟ, ଯୋଉ ସବଜେକ୍ଟରେ ଆକୁ ରିସର୍ଚ୍ଚ କରିବା ଦରକାର। ୱିଦାଉଟ୍ ରିସର୍ଚ୍ଚ ଏମିତି ତ ଅଡ଼ାଗଡ଼ା ସବୁ ବସୁଛନ୍ତି।
ରାଜଜୋଟକ ପଡ଼ିକିରି ଡେଲି ପିଟାପିଟି ହଉଛନ୍ତି।
ନାଇଁ, ଆପଣ ଯୋଉ କହନ୍ତି ଜ୍ୟୋତିଷ ମାନେ ଟିଭି ମାଧ୍ୟମରେ କହୁଛନ୍ତି ରାଜଜୋଟକ ପଡ଼ିଲା ଆଉ କୌଣସି ଦୋଷ ଦେଖାଯାଏ ନାହିଁ, ସେଟା ଭୁଲ କଥା ଆଜ୍ଞା। ମୁଁ ଆପଣଙ୍କୁ ଅଷ୍ଟକୂଟ ମେଳକ କହିଲି ଏବଂ A to H method of ମେଳକ କହିଲି ଯେ ଏଜ୍ ଡିଫରେନ୍ସ ଦରକାର ନା ନାଇଁ? ଆପଣ ଗୋଟେ ମା ବୟସର ଝିଅଟାକୁ ବାହା ହେବେ, ଏଜ୍ଟା ଦରକାର ନା ନାଇଁ? ଏ ରେ ଏ ଟୁ ଏଜ୍, ବି ରେ ବ୍ୟୁଟିଫିକେସନ ଦରକାର, ନହେଲେ ତାକୁ ଭଲ ଲାଗିବନି, ତା ପାଖରେ ମିଶିବା ପାଇଁ ଭଲ ଲାଗିବନି, ପ୍ରେମ ଆସିବ ନାହିଁ। ଶୁଣନ୍ତୁ, ସେଇ ଜିନିଷଟା
ଛାଡ଼ିଦେଲେ ଇଏ ଏ ଟୁ ଏଚ୍ ଯାଏଁ ଯାହା ଆପଣ ବୁଝାଉଛନ୍ତି, ଇଏ ନିହାତି ରକ୍ଷଣଶୀଳ ବିଚାରଧାରା।
ଦିବାକର ବାବୁ, ବର୍ତ୍ତମାନ ସମୟରେ ବିବାହରେ ବୟସ ମଧ୍ୟ ଗୋଟିଏ ବାଧକ ହେଇ ନାହିଁ। ଆମେ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱମାନଙ୍କୁ ଦେଖିଛୁ, ନିଜଠାରୁ ଢେର ଅଧିକ ବୟସର ନାରୀମାନଙ୍କୁ ସେମାନେ ବିବାହ କରୁଛନ୍ତି। ବର୍ତ୍ତମାନ ସମୟରେ ଏମିତି ବି ହେଲାଣି ବୋଧେ ପୁରୁଷ ପୁରୁଷ, ନାରୀ ନାରୀ ବି ବିବାହ କଲେଣି। କୋଷ୍ଠି ମେଳକ କ'ଣ କାମ ଦବ?
କିଛି ଦରକାର ନାହିଁ।
ତେଣୁ ପରିବାର ବିବାହ ଯୋଉ ସ୍ଥିତିରେ ପହଞ୍ଚିଛି, କୋଉଠି ଗୋଟେ ବିବାହ ବି କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ବି ହେଇସାରିଲାଣି।
ନା, ଆଗରୁ ବି ଥିଲା।
ଗୋଟେ ଚୁକ୍ତିଗତ ବିବାହ ବର୍ତ୍ତମାନ ଚାଲିଛି। ସେଠି କୋଷ୍ଠି ମେଳକ କ'ଣ?
ନାଇଁ, ଆଦିବାସୀ ଏରିଆରେ ଆପଣ ଦେଖିଥିବେ, ଛଡେଇକି ନେଇଯିବେ, ସେ ମେଳା ଭିତରୁ ନେଇକି ପଳେଇବେ, ଲୁଚେଇ ଦେବେ ଯେତିକି ସେ ବିବାହ।
ସେଠି ଗୋଷ୍ଠୀ କଣ?
ଶୁଣ, ମୁଁ ବା ସେଇଟା କହିଲି, ଆମ ପ୍ରଜାପତ୍ୟ ବିବାହ ଯୋଉ ଗୋଟାକ ବୈଦିକ ରୀତିରେ ଯୋଉ ବିବାହ ଅଛି, ଯୋଉ ଶାସ୍ତ୍ରୀୟ ନିୟମ ଅଛି, କାରଣ ଏ ଯୋଉ ଶାସ୍ତ୍ର ତିଆରି ହେଇଛି ଏ ସନାତନ ସଂସ୍କୃତିର ଶାସ୍ତ୍ର, ସେଇଥିପାଇଁ ସେମାନେ ବହୁତ ସତର୍କ ରହୁଥିଲେ ଯେ ଏଇ କାମ ଏତିକି ବେଳେ କରିଲେ ନିଶ୍ଚୟ ଶୁଭ ହବ, ଏଇ କାମ ଏତିକି ବେଳେ, କାରଣ ଆମ ଟାଇମ୍ ଡେଫିନେସନ କରାଯାଇଥିଲା। ସେଇ ଯୋଉ ଜ୍ୟୋତିଷ କହୁଛନ୍ତି ଆଜ୍ଞା, ଯୋଉ 12ଟା ଭାବ ଅଛି, ପ୍ରତ୍ୟେକ ଭାବର ପ୍ରତ୍ୟେକ ଗୁଣ ଅଛି, କ'ଣ କୋଉ ସମୟରେ ସେ କରିବ। ତେଣୁ ଭୁଲ କେମିତି କହିଦଉଛନ୍ତି?
ଦେଖନ୍ତୁ, ନାଇଁ, ରାମଚନ୍ଦ୍ରଙ୍କ ସମୟରେ ବି ବଶିଷ୍ଠ ଇତ୍ୟାଦି ବହୁ ଗୁଣୀ ଅତ୍ୟନ୍ତ ସୁନ୍ଦର ଋଷିମୁନି ଥିଲେ, ସେମାନେ ବି ଜ୍ୟୋତିଷଶାସ୍ତ୍ରରେ ପ୍ରବୀଣ ଥିବେ, କିନ୍ତୁ ସେମାନେ କାହିଁ ଏଇ ଧନୁ ଭାଙ୍ଗିବା ଇତ୍ୟାଦି ପର୍ଯ୍ୟାୟରେ କହିନଥିଲେ ଯେ ଯୋଉ କୋଷ୍ଠିଟା ପକେଇକିରି ସବୁ ଯାକ ଯେତେ ଆସିଛନ୍ତି ସମସ୍ତେ କୋଷ୍ଠି ଧରିକି ଆଇତା, ଆଉ ଭାଙ୍ଗି ସାରିଲା ପରେ ଆମେ ସୀତାଙ୍କ ସହିତ ମିଳେଇବା, ଏ କଣ୍ଡିସନ ନଥିଲା।
ମେଳା ଜ୍ୟୋତିଷର ଜ୍ୟୋତିଷର ଗୋଟିଏ ନିୟମ ଶୁଣନ୍ତୁ।
ଠିକ ଅଛି, ସମୟ ସରି ଆସୁଛି।
ଜ୍ୟୋତିଷକୁ ପଚାରିଲା ପରେ ସେ ସବୁବେଳେ ଆନ୍ସର ଦେବା ଦରକାର ଯେ ସେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ଭଳି ଗୁରୁମାନଙ୍କୁ ଯଦି ପଚରା ଯାଇଥିବ ନିଶ୍ଚୟ ଭାବରେ କହିଥିବେ, କିନ୍ତୁ ପଚରା ନଗଲେ ଜ୍ୟୋତିଷ କେବେ ତାର ଉତ୍ତର ଆପେ ଆପେ ଦିଏ ନାହିଁ।
ସମୟ ସରି ଆସୁଛି, ସଂକ୍ଷିପ୍ତରେ ମତ ଦିଅନ୍ତୁ, କ'ଣ କହିବେ ସତୀଶ ବାବୁ?
ଏଟା ଭୁଲ କଥା, ବେକାର କଥା। ଜନ୍ମ କୁଣ୍ଡଳୀ ଯୋଉ ତିଆରି ହେଉଛି ତାର କୌଣସି ବୈଜ୍ଞାନିକ ଯଥାର୍ଥତା ହିଁ ନାହିଁ।
ତେଣୁ ବିବାହରେ ଗୋଷ୍ଠୀ ମେଳକର ଆବଶ୍ୟକତା ନାହିଁ।
କୌଣସି ଆବଶ୍ୟକତା ନାହିଁ।
ସନ୍ନ୍ୟାସୀ ବାବୁ,
ବର୍ତ୍ତମାନ ଯଦି ପୃଥିବୀର ଜନସଂଖ୍ୟାକୁ 650 ବା 40 କୋଟି ରୂପେ ଧରାଯାଏ, ତନ୍ମଧ୍ୟରୁ 95% ଲୋକ ଧାରଣା ନାହିଁ ଯେ କୋଷ୍ଠି ଫୋଷ୍ଠି କ'ଣ ଅଛି ବୋଲି।
ଅଛି ବୋଲି।
ତେଣୁ ସେମାନେ ବି ଖୁବ୍ ଭଲରେ ଅଛନ୍ତି, ଖରାପରେ ବି ଅଛନ୍ତି। ବାକି ଯେଉଁ ଆଉ 5% ଲୋକ ରହିଲେ ଆମ ହିନ୍ଦୁ ଧର୍ମରେ, ସେମାନଙ୍କ ଭିତରୁ କେତେକ ପ୍ରେମ ବିବାହ ଅଛି, ସେମାନଙ୍କ ଭିତରୁ କେତେକ ଆଦିବାସୀ ବିବାହ ଅଛି, ଏମିତି କେତେ ଗୁଡ଼ିଏ ଯୌତୁକ ହେଲା, ସେ ବି ନେଇ ପଳେଇଲେ।
ବିବାହର ପ୍ରକାରକରଣ
ବାକି ଆଉ ଯେଉଁ 2% ମାତ୍ର ହବ ମୁଁ ଭାବୁଛି, ଯେଉଁ 2% ଲୋକ ବି କୋଷ୍ଠି ମିଳଉଛନ୍ତି, ତ କୋଷ୍ଠି ମିଳେଇ ସାରିବା ପରେ ବି ତାଙ୍କ ଭିତରୁ ବୋଧେ 0.5% ଭଲରେ ଚଳୁଥିବେ, ଆଉ ରେଷ୍ଟ ଅଫ୍ ପରସେଣ୍ଟରେ ମଧ୍ୟ ତାଙ୍କ ବାଡ଼ିଆ ବିଡ଼ା କାର୍ଯ୍ୟକ୍ରମ ହେଉଛି। ସୁତରାଂ ଯଦିଓ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଆକୁ ଆଂଶିକ ସତ୍ୟ ବୋଲି କହିଛି, ଯେହେତୁ ଜ୍ୟୋତିଷ ଗୋଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆକୁ ଆମେ ସାର୍ବଜନୀନ ସତ୍ୟ ରୂପେ ତାକୁ ମୁଁ ଉପସ୍ଥାପନ
ଗ୍ରହଣ କରିପାରିବେନି। କ'ଣ କହିବେ?
ଶାସ୍ତ୍ର ସବୁବେଳେ ସତ୍ୟ। ଶାସ୍ତ୍ରର ଯେଉଁମାନେ ପ୍ରଣେତା ସେମାନେ ସତ୍ୟ। ଯଦି ସେମାନେ ସତ୍ୟ, ଶାସ୍ତ୍ର ସତ୍ୟ। ତେଣୁ ଆମେ ଯାହା କହିବୁ ଶାସ୍ତ୍ର ଭିତ୍ତିକ କହୁଛୁ ଏବଂ ଶାସ୍ତ୍ର ଭିତ୍ତିକରେ ରହିଛି ଯେ ଜ୍ୟୋତିଷର ଯେଉଁ ମେଳାପକ ତାହା ସୁନିଶ୍ଚିତ। ଇଏ କେବଳ ନୁହେଁ ଭାରତରେ, ବିଦେଶରେ ମଧ୍ୟ, ବିଦେଶରେ ବି ଜାତକ ରହିଛି ଯେ ତାକୁ ବିଚାର କରନ୍ତି। ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଯବନ ଜ୍ୟୋତିଷ ମଧ୍ୟ ରହିଛି, ମୁସଲମାନ ମାନେ ମଧ୍ୟ କରନ୍ତି, ଖ୍ରୀଷ୍ଟିଆନ ମାନେ ମଧ୍ୟ କରନ୍ତି। ତାଙ୍କର ଜ୍ୟୋତିଷ ଶାସ୍ତ୍ର ରହିଛି, ଯାହାକୁ ଆମେ ଲାଲ କିତାବ ବୋଲି ଭାବୁଛୁ, ସେ ଅନ୍ୟ ଜ୍ୟୋତିଷ ଶାସ୍ତ୍ର ବି। ଏହିଭଳି ଜ୍ୟୋତିଷ ଶାସ୍ତ୍ର ବହୁତ ଗବେଷଣାତ୍ମକ କାର୍ଯ୍ୟ ରହିଛି। ତାକୁ ପ୍ରକୃତରେ ଗବେଷଣା ନ କରି ଯେଉଁମାନେ ଛୋଟ ମୋଟ ଭାବରେ କହୁଛନ୍ତି ଯେ ଆମେ କୋଷ୍ଠି ମେଳକ କରିଥିଲୁ, କୋଷ୍ଠି ମେଳକର ବହୁତ ପ୍ରକ୍ରିୟା ରହିଛି, ସେହି ହିସାବରେ କଲେ ସୁନିଶ୍ଚିତ ସୁଖ ଏବଂ ଦାମ୍ପତ୍ୟ ଜୀବନ
ସୁଖମୟ ହେବ। ବଡ଼ ସୁନ୍ଦର ଭାବରେ ଆଲୋଚନା ହେଲା ଯଥାର୍ଥ ଯୁକ୍ତି ସହିତ। ଏବେ ଚିଠିପତ୍ରର ସମୟ। ଆମ ପାଖକୁ ତ ଚିଠିପତ୍ର ବହୁଳ ସଂଖ୍ୟାରେ ଆସି ପହଞ୍ଚିଛି। ଏହି ଅବସରରେ ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଇଞ୍ଜିନିୟର ସୌମ୍ୟରଞ୍ଜନ ଜେନା, ମହେଶପୁର କଟକ, ବନମାଳୀ ପତି ଜଗତସିଂହପୁର, କରୁଣାକର ବାରିକ ଗଡ଼ଗୁଡ଼ୁମୁ ଖୋର୍ଦ୍ଧା ସୁଚିନ୍ତିତ ମତାମତ ଦେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଆମର ଆଲୋଚନାରେ ଆସିକିରି ଅଂଶଗ୍ରହଣ କରିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଉପସଂହାରର ସମୟରେ ଖାଲି ଏତିକି କହିବି, ଜୀବନ ବଞ୍ଚିବା ପାଇଁ ସୁସ୍ଥ ମାନସିକତା ଦରକାର। ତେଣୁ ବିବାହରେ ପ୍ରଥମ ଆଉ ଶେଷ ନିର୍ଯାସ ହେଉଛି ପତି ପତ୍ନୀ ଉଭୟଙ୍କର ସୁସ୍ଥ ମାନସିକତା। ତେବେ କୋଷ୍ଠି ମେଳକ ଏକ ଅଧିକନ୍ତୁ କାର୍ଯ୍ୟକ୍ରମ। ଯଦି କୋଷ୍ଠି ମେଳକ ଦ୍ୱାରା ନିରୂପଣ କରାଯାଇପାରୁଛି ଯେ କାହାର ମାନସିକତା କିଭଳି ରହିବ, ତେବେ ତାର ସାହାଯ୍ୟ ନିଆଗଲେ କିଛି ଭୁଲ ନାହିଁ, କିନ୍ତୁ ତାହା ସର୍ବକାଳିକ ସତ୍ୟ ନୁହେଁ। ଆପଣମାନେ ନିଜ ନିଜର ବିଚାରକୁ ପ୍ରସ୍ତୁତ କରିବେ। ଆମ ସୁନ୍ଦର ଠିକଣାକୁ ଆପଣ ଟିପି ରଖିଲେ ନିଜର ସୁନ୍ଦର ମତାମତ ଆମକୁ ଦେବେ। ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଛି ଆଜି ପାଇଁ, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।